ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି କଟକିଆ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ତ ଆଜି ଯେହେତୁ ଗୁରୁବାର ଅଛି, ଏକ୍ସପାୟରି ଡେ ଥାଏ ଗୁରୁବାର, ସବୁ ଗୁରୁବାର ଏକ୍ସପାୟରି ଡେ ଥାଏ। ତ ଆଜି ମାର୍କେଟରେ ବହୁତ ଲୋକ ମାନେ ଏଣ୍ଟ୍ରି କରନ୍ତି, ମାନେ ବହୁତ ଲୋକ ଟ୍ରେଡ୍ କରିବା ପାଇଁ ଆସନ୍ତି। ତ ଦେଖାଯାଉ କ'ଣ ହେଉଛି ଆଜି। ଏବେ ଯାଏ ବି ମୁଁ କିଛି ଟ୍ରେଡ୍ ନେଇନି, ତ ମୁଁ ୱେଟ୍ କରୁଛି ଠିକ୍ ଜାଗାରେ ଏଣ୍ଟ୍ରି କରିବା ପାଇଁ। ତ ଠିକ୍ ଅଛି, ମୁଁ ଯାହା ବି ଏଣ୍ଟ୍ରି କରିବି ଆଜି ଆପଣମାନଙ୍କୁ ଲାଇଭ୍ ଦେଖେଇବି କ'ଣ କେମିତି ଏଣ୍ଟ୍ରି କରୁଛି ଆଉ କେତେ ଲସ୍ ପ୍ରଫିଟ୍ ଯାହା ବି ହେବ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 12ଟା 54, ମାନେ ଗୋଟେ ବାଜିଲାଣି। ତ ଏବେ ଜଷ୍ଟ ମୁଁ ଗୋଟେ ଏଣ୍ଟ୍ରି ନେଇଛି, କାହିଁକିନା ଦେଖନ୍ତୁ ମାର୍କେଟ ଆଜି ପୁରା ସାଇଡ଼୍ ୱାଇଜ୍ ମାର୍କେଟ ଯାଉଛି। ମାର୍କେଟରେ କିଛି ଏତେ ଖାସ୍ ମୁଭମେଣ୍ଟ ନାହିଁ, ଗୋଟେ ରେଞ୍ଜରେ ମାର୍କେଟ ମୁଭ୍ କରୁଛି। ତ ମୁଁ ଏବେ ଜଷ୍ଟ ଗୋଟେ ଏଣ୍ଟ୍ରି ନେଲି, କାହିଁକିନା ଯେଉଁ ଡେ ହାଇ ଆଜି ବନେଇଥିଲା, ତ ସେଇ ଡେ ହାଇରେ ମାର୍କେଟ ଆଜି ବ୍ରେକ୍ କଲା, ମାନେ ବ୍ରେକ୍ଆଉଟ୍ କଲା। ବ୍ରେକ୍ଆଉଟ୍ କଲା ପରେ ପୁଣି ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ବନିଲା, ତାପରେ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ସେଇ ଆସପାସରେ ବନିଲା। ତ ମୁଁ ଏଇଠୁ ଏଣ୍ଟ୍ରି ନେଇଥିଲି। ଠିକ୍ ଅଛି, ଏବେ ମୋର ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ମୁଁ ଫିକ୍ସ କରିଦେଇଛି। ଦେଖାଯାଉ କ'ଣ ହେଉଛି। ଷ୍ଟପ୍ ଲସ୍କୁ ତ ମୁଁ ଯାହା ବି ହେଲେ ଏଇ ଯାଏ ଆସିଲା ମାନେ ମୁଁ କାଟିବି। କିନ୍ତୁ ଆପଣମାନେ ଦେଖନ୍ତୁ, ମୋର ଅବିକା ମାନେ ପ୍ରଫିଟ୍ ଲସ୍ ଚାଲିଛି ଅବିକା 4000, 6000। କେତେ ଫାଷ୍ଟ ମୁଭମେଣ୍ଟ କରୁଛି ପଇସା ଦେଖନ୍ତୁ, 4500, 4600, 5800, 6000, 5000, କେତେ ଫାଷ୍ଟ ପଇସା ଫ୍ଲକ୍ଚୁଏଟ୍ କରୁଛି, ମାନେ କମ୍ ବେଶୀ କମ୍ ବେଶୀ ହେଉଛି। ତ ଯେତେବେଳେ ଆପଣମାନେ ଲାଇଭ୍ ଟ୍ରେଡ଼୍ କରିବେ ତ ବହୁତ ଡିଫିକଲ୍ଟ ହୁଏ, ସେଥିପାଇଁ ବହୁତ ପେସେନ୍ସ ଦରକାର ଆଉ ମାଇଣ୍ଡକୁ ସେତିକି ଷ୍ଟେବୁଲ୍ କରିକି ଟ୍ରେଡ଼୍ କରିବାକୁ ପଡ଼େ। ଦେଖନ୍ତୁ, 6000 ପ୍ରଫିଟ୍ ଦେଖାଉଥିଲା, 2000, 1500। ତ ଏଇସବୁ ଜିନିଷ କ'ଣ ହୁଏ ନା ବହୁତ ନର୍ଭସ୍ କରାଇଦିଏ, ମାନେ ଡର ଲାଗେ ଟ୍ରେଡ଼୍ କଲା ବେଳକୁ। ତ ଦେଖନ୍ତୁ, 6000 ପ୍ରଫିଟ୍ ଦେଖାଉଥିଲା, ଅବିକା 2000, 1500, 2200, 1800 ପ୍ରଫିଟ୍ ଦେଖାଉଛି। ତ ଠିକ୍ ଅଛି ନା, କିଛି ପ୍ରଫିଟ୍ ନେଇକି ଯିବା ପାଇଁ। ତ ଯାହା ବି ପ୍ରଫିଟ୍ ହେବ, ଲସ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ଏଣ୍ଡରେ। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ହିସାବରେ ଟ୍ରେଡ୍ ନେଇଥିଲି, ଦେଖନ୍ତୁ ମାର୍କେଟ ଏକ୍ଜାକ୍ଟଲି ସେଇ ମାନେ ମୁମେଣ୍ଟରେ ମାର୍କେଟ ଏକାଥରେ ଗ୍ରୀନ୍ କ୍ୟାଣ୍ଡେଲ୍ ମାନେ ବନେଇ ଚାଲିଛି, ଏକ୍ଜାକ୍ଟ ମୋ ଟାର୍ଗେଟ୍ ଆଡ଼କୁ ଯାଉଛି। କିନ୍ତୁ ମୁଁ ଯେତେବେଳେ ଲସ୍ ଆସିଲା, ଯେତେବେଳେ ମୁଁ ଅଲରେଡ଼ି ଯେତେବେଳେ ପ୍ରଫିଟ୍ରେ 6000, 7000 ପ୍ରଫିଟ୍ ଦେଖାଉଥିଲା, ତାପରେ ଯେତେବେଳେ 500, 1000 ପ୍ରଫିଟ୍ ଦେଖେଇଲା, ତ ମୁଁ କ'ଣ କଲି ନା ମୁଁ ମୋର ପ୍ରଫିଟ୍ ବୁକ୍ କଲି। କିଛି ମାନେ point 1:1 point ମୁଁ ବୁକ୍ କଲି। ଦେଖନ୍ତୁ, ମୁଁ 5800 ମାନେ 6000 ପାଖାପାଖି ମୁଁ ପ୍ରଫିଟ୍ ବୁକ୍ କରିଦେଇଛି। ଦେଖନ୍ତୁ, ଆଉ ଅପ୍ ଆଣ୍ଡ ଡାଉନ୍ ହେଉନି, ମାନେ ମୁଁ ଅଲରେଡ଼ି ପ୍ରଫିଟ୍ ବୁକ୍ କରିସାରିଲିଣି 6000 ଟଙ୍କା। ବାସ୍ 6000 ଏନଫ୍ ଅଛି, କାହିଁକିନା ମୁଁ ଯେତିକି କ୍ୟାପିଟାଲ୍ ଲଗେଇଥିଲି ତାର 6-7% ପାଇଗଲି। ତ ମୁଁ ପ୍ରଫିଟ୍ ବୁକ୍ କରିଦେଲି, ପାଖାପାଖି 6000 ମୁଁ ପ୍ରଫିଟ୍ ମାନେ 2ରୁ 3 ମିନିଟ୍ ଭିତରେ ମୋର 6000 ଟଙ୍କା ପ୍ରଫିଟ୍ ହେଇଯାଇଛି। ଦେଖିଲେ ଆପଣମାନେ କେତେ ପଇସା କେତେ ଜଲ୍ଦି ଫାଷ୍ଟ ମୁଭମେଣ୍ଟ କରୁଛି। ଯେତେବେଳେ ଲାଇଭ୍ ଟ୍ରେଡ଼୍ ଆପଣମାନେ କରୁଥିବେ ତ ପ୍ରଫିଟ୍ 6000, 7000 ଦେଖାଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ପୁଣି ମାନେ 30 ସେକେଣ୍ଡ, 10 ସେକେଣ୍ଡରେ ପୁଣି ସେଇଟା 2000, 1500, 1800, 500। ତ ସେତେବେଳେ କ'ଣ ନା ବହୁତ ମାନେ ଟେନସନ୍ ହେବ କି ଯେ 6000 ଦେଖାଉଥିଲା, ଏବେ କ'ଣ ଏତେ କମ୍ ଦେଖାଉଛି, ଇଏ ହେଉଛି। କିନ୍ତୁ ଏଇସବୁ ଜିନିଷ ଏକ୍ସପିରିଏନ୍ସ ମ୍ୟାଟର୍ କରେ। ଧୀରେ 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 ଯେତେବେଳେ ଆପଣମାନେ ଏଇସବୁ ମାନେ ଯେତେବେଳେ ପ୍ରୋସେସ୍କୁ ଫଲୋ କରିବେ, ପୁରା ଷ୍ଟିକ୍ ହେଇକି ରୁଲ୍ସକୁ ଫଲୋ କରିବେ ଯେ ନା ମୁଁ ଏତିକିରେ ଷ୍ଟପ୍ ଲସ୍ ଯାଏ ବାହାରିବି କି ଏତିକି ଟାର୍ଗେଟ୍ ମୁଁ ହିଟ୍ ମାନେ ଧରିକି ବାହାରିବି, ତ ସେ ରୁଲ୍ସକୁ ଫଲୋ କରିବାକୁ ପଡ଼େ ବେସିକାଲି। ଯଦି ନେକ୍ସଟ ଅପରଚୁନିଟି କିଛି ମିଳିଲା ତାହେଲେ ମୁଁ ନିହାତି ଭିଡ଼ିଓ ବନେଇବି, ଆପଣମାନଙ୍କୁ ବି ଦେଖେଇବି। କିନ୍ତୁ ଭାବୁଛି ଆଜି ଯେହେତୁ ମୋ କ୍ୟାପିଟାଲର 5-6% ମୁଁ ପାଇଯାଇଛି, ତ ଏଇଟା ବହୁତ କିଛି ମାନେ ବହୁତ ବଡ଼ କଥା। ତ ବାସ୍ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆଉ କିଛି ଟ୍ରେଡ୍ ନେଲି ତ ଆପଣମାନଙ୍କୁ ନିହାତି ଭିଡ଼ିଓରେ ଦେଖେଇବି, ଯଦି ନହେଲା ତ ବାସ୍ ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଏ ବାଏ। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଥିଲି ଯେ ମୁଁ ତ ଫାଷ୍ଟ ଟ୍ରେଡ୍ ମୋର ପ୍ରଫିଟ୍ ଯାଇଥିଲା, 6000 ପାଖାପାଖି ପ୍ରଫିଟ୍ ହେଇଥିଲା। ତ ମୁଁ ୱେଟ୍ କରିଥିଲି ଆଉ ଗୋଟେ ସେକେଣ୍ଡ ଟ୍ରେଡ୍, ସେକେଣ୍ଡ ଅପରଚୁନିଟି ଯେଉଁଠି ମିଳିବ ମୁଁ ସେଇଠି ଟ୍ରେଡ୍ କରିବି। ତ ଏବେ ଆଉ ଗୋଟେ ବଢ଼ିଆ ଟ୍ରେଡ୍ ହେଇଯାଇଛି, ମୁଁ ତାକୁ ରେକର୍ଡ଼ କରିପାରିଲିନି ଲାଇଭ୍, କିନ୍ତୁ ମୁଁ ଦେଖୁଛି ଆପଣମାନଙ୍କୁ ମୋର ସେକେଣ୍ଡ ଟ୍ରେଡ୍ ବି ମୁଁ ପ୍ରଫିଟ୍ ବୁକ୍ କରିଛି। ଫାଷ୍ଟ ଟ୍ରେଡ୍ଠୁ ଅଧିକା ପ୍ରଫିଟ୍ ମୁଁ ସେକେଣ୍ଡ ଟ୍ରେଡ୍ରେ ବୁକ୍ କରିଛି। ତ ମୁଁ ଦେଖୁଛି ଆପଣମାନଙ୍କୁ କେଉଁଠି ଟ୍ରେଡ୍ ନେଇଥିଲି ଆଉ କେତେ ପ୍ରଫିଟ୍ ହେଇଛି। ତ ଚାଲନ୍ତୁ ସ୍କ୍ରିନ୍ରେ ଦେଖିବା। ଦେଖନ୍ତୁ, ଆପଣମାନେ ତ ଦେଖିଥିଲେ ମୁଁ ଫାଷ୍ଟ ଟ୍ରେଡ୍ ଏଇଠି ନେଇଥିଲି। ଦେଖୁଛି ଆପଣମାନଙ୍କୁ, ଆପଣମାନେ ଭିଡ଼ିଓରେ ଦେଖିଲେ ଫାଷ୍ଟ ଟ୍ରେଡ୍ ମୁଁ ଏଇଠି ନେଇଥିଲି। ଯେତେବେଳେ ଡେ ହାଇ ବ୍ରେକ୍ କଲା ସେତେବେଳେ ଏଇଠି ମୁଁ କିଛି ପଏଣ୍ଟ ଧରିକି ମୋ 6000 ପାଖାପାଖି ପ୍ରଫିଟ୍ ହେଇଥିଲା। ତ ଏଇଠୁ ମୁଁ ଏକ୍ଜିଟ୍ କରିଯାଇଥିଲି। ତାପରେ ମୁଁ ୱେଟ୍ କରିଥିଲି ସେକେଣ୍ଡ ଅପରଚୁନିଟି ପାଇଁ। ମୋର ଆଉ ଟ୍ରେଡ୍ କରିବାର ବି ଇଚ୍ଛା ନଥିଲା, କିନ୍ତୁ ଫିର୍ ବି ମୁଁ ୱେଟ୍ କରିଥିଲି ଯଦି ଆଉ ଗୋଟେ ଭଲ ମୋ ହିସାବରେ ମୋ ସେଟଅପ୍ରେ ଯଦି କିଛି ଆସିବ ତାହେଲେ ମୁଁ ଟ୍ରେଡ୍ କରିବି, ନହେଲେ ନାହିଁ। ତାପରେ ଆଚ୍ଛା ଖାସା ଡାଉନ୍ ଟ୍ରେଣ୍ଡରେ ମାନେ ଡାଉନ୍ ସାଇଡ଼୍କୁ ଆସିଲା, ମାର୍କେଟ ରାଲି କଲା, ଫିର୍ ବି ମୁଁ ସେଇଠି ଟ୍ରେଡ୍ କରିନଥିଲି। ମୁଁ ୱେଟ୍ କରିଥିଲି ଯଦି ମୋ ହିସାବରେ ଯଦି କିଛି କେଉଁ ସେଟଅପ୍ରେ, କାହିଁକିନା ଦେଖନ୍ତୁ ମାର୍କେଟରେ ସବୁବେଳେ ଅପରଚୁନିଟି ଦେଖେଇବ ଟ୍ରେଡ୍ କରିବା ପାଇଁ, କିନ୍ତୁ ଆମେ ତ ସବୁ ଟ୍ରେଡ୍କୁ ଆମେ କ୍ୟାପଚର୍ କରିପାରିବୁନି, ସବୁ ଜିନିଷକୁ କ୍ୟାପଚର୍ କରିପାରିବୁନି। ଆମେ ଗୋଟେ ରୁଲ୍ସ ବନାଇବାର ଅଛି ଯେ ନାଇଁ ମୋ ହିସାବରେ ମାର୍କେଟ ଆସିଲେ ବା ମୋ ସେଟଅପ୍ରେ ମାର୍କେଟ ପଡ଼ିଲେ ମୁଁ ଟ୍ରେଡ୍ କରିବି। ତ ମୋର ଏଇଠି ଏକ୍ଜାକ୍ଟଲି ମୋ ହିସାବରେ ଗୋଟେ ସେଟଅପ୍ ମାନେ ମୁଁ ଦେଖିଲି, ଆଇଡେଣ୍ଟିଫାଇ କଲି କି ମାର୍କେଟ ଡାଉନ୍ ଟ୍ରେଣ୍ଡ ପରେ ପୁଣି ରିଭର୍ସ ହେଉଥିଲା, ମାର୍କେଟ ଡାଉନ୍ ଟ୍ରେଣ୍ଡ ପରେ ପୁଣି ଅପସାଇଡ଼୍ ରାଲି କରୁଥିଲା।
ତ ଯେତେବେଳେ ଏଇ ଅପସାଇଡ଼୍ ରାଲି କଲା, ଅପସାଇଡ଼୍ କିଛି ମୁଭମେଣ୍ଟ ଦେଲା ପରେ ମାର୍କେଟ ସାଇଡ଼୍ ୱାଇଜ୍ ମୁଭ୍ କଲା। ତ ମାର୍କେଟ ଗୋଟେ ରେଞ୍ଜରେ ମୁଭ୍ କରୁଛି। ତ ମୁଁ ଏଗୁଡ଼ା ସବୁ ଆପଣମାନଙ୍କୁ ଆଗକୁ ଆଗକୁ ନେକ୍ସଟ ଭିଡ଼ିଓରେ ଯେତେବେଳେ ଟେକ୍ନିକାଲ୍ ଜିନିଷ ଶିଖେଇବି, ତ କହିବି ଯେ ମାର୍କେଟ ସାଇଡ଼୍ ୱାଇଜ୍ କ'ଣ, ମାର୍କେଟ ଅପ୍ ଟ୍ରେଣ୍ଡ କ'ଣ, ଡାଉନ୍ ଟ୍ରେଣ୍ଡ କ'ଣ, ସାଇଡ଼୍ ୱାଇଜ୍ କ'ଣ, କନସୋଲିଡେଟ୍ କ'ଣ, ସବୁ କିଛି ମୁଁ ଏଇ ଟ୍ରେଣ୍ଡ ଲାଇନ୍ କ'ଣ, ସପୋର୍ଟ ରେଜିଷ୍ଟାନ୍ସ କ'ଣ, ଏଇ ସବୁ ଜିନିଷ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହିବି ଭିଡ଼ିଓରେ। ତ ବାସ୍ ଖାଲି ଏବେ ଜାଣନ୍ତୁ ଯେ ମୁଁ ସେକେଣ୍ଡ ଟ୍ରେଡ଼୍ ଯେଉଁ ଏଣ୍ଟ୍ରି କଲି, ତ ମାର୍କେଟ ଗୋଟେ ରେଞ୍ଜରେ ମୁଭ୍ କରୁଥିଲା। ତ ମୁଁ ୱେଟ୍ କରିଥିଲି, ଯେଉଁ ପଟ ସାଇଡ଼୍କୁ ମାର୍କେଟ ମୁଭ୍ କରିବ ତ ମୁଁ ସେଇ ପଟ ସାଇଡ଼୍ରେ ଏଣ୍ଟ୍ରି କରିବି। ତ ମୁଁ ୱେଟ୍ କରିଥିଲି, କିନ୍ତୁ ବେସିକାଲି ମାର୍କେଟ ଅପସାଇଡ଼୍ ରାଲି କରିବ। ତ ଯେତେବେଳେ ମାର୍କେଟ ଦେଖନ୍ତୁ ଏଇ ଟ୍ରେଣ୍ଡ ଲାଇନ୍କୁ ବି ସପୋର୍ଟ କଲା, ମାନେ ବାର ବାର ସେଇଟା ଦେଖନ୍ତୁ, ଅବିକା କହିଲେ ଆପଣମାନେ ବୁଝିବା ମୁସ୍କିଲ ହେବ। ଖାଲି ଏତିକି ଜାଣନ୍ତୁ, ମୁଁ ୱେଟ୍ କରିଥିଲି ଯେତେବେଳେ ଏଇ ଲାଇନ୍ ଉପରେ ମାର୍କେଟ ବ୍ରେକ୍ କରିବ, ତାପରେ ମୁଁ ଏଣ୍ଟ୍ରି କରିବି। ମାନେ ଗ୍ରୀନ୍ କ୍ୟାଣ୍ଡେଲ୍ ବନିବା ଷ୍ଟାର୍ଟ ହେଲା, ତ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲି। ଆଉ ମୋର ଛୋଟ ଷ୍ଟପ୍ ଲସ୍ ଥିଲା, ଆପଣମାନେ ବିଲିଭ୍ କରିପାରିବେନି, ବହୁତ ଛୋଟ, ମାନେ 4 ପଏଣ୍ଟ। ଯଦି ଲସ୍ ହେଇଥାନ୍ତା, ମୋ 2 ଟଙ୍କା 3 ଟଙ୍କା ଲସ୍ ହେଇଥାନ୍ତା। ତ ସେଇ ହିସାବରେ ମୁଁ ଟ୍ରେଡ୍ ନେଇଥିଲି। ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ମୁଭମେଣ୍ଟ ଫାଷ୍ଟ, ସାଙ୍ଗେ ସାଙ୍ଗେ ମୋତେ ପ୍ରଫିଟ୍ ମିଳିଲା। ଆଉ ଅପସନ୍ ବାୟର, ଯେହେତୁ ମୁଁ ଅପସନ୍ ବାୟର, ତ ମୋତେ ଏଇ ମୋମେଣ୍ଟମ୍ ଦରକାର, ଏଇ ମୁଭମେଣ୍ଟକୁ କ୍ୟାପଚର୍ କରିବା ଦରକାର। ତ ମୁଁ ଏଇ ମୁଭମେଣ୍ଟକୁ କ୍ୟାପଚର୍ କଲି ଆଉ ମୋର ବହୁତ ବଢ଼ିଆ ପ୍ରଫିଟ୍ ହେଇଛି। ମୁଁ ଦେଖୁଛି ଆପଣମାନଙ୍କୁ ମୋର କେତେ ପ୍ରଫିଟ୍ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ଫାଷ୍ଟ ଟ୍ରେଡ଼୍ରେ ପ୍ରଫିଟ୍ ହେଇଥିଲା 5800, 6000 ପାଖାପାଖି। ଏବେ ଯେଉଁ ସେକେଣ୍ଡ ଟ୍ରେଡ଼୍ଟା ନେଲି, ଏ ସେକେଣ୍ଡ ଟ୍ରେଡ଼୍ରେ ମୋର ଦେଖ ଗୋଟିଏ କ୍ୟାଣ୍ଡେଲରେ, ଗୋଟିଏ ଦୁଇଟା କ୍ୟାଣ୍ଡେଲ୍ ମୋର ଟାର୍ଗେଟ୍। ଦେଖନ୍ତୁ, ମୋର ଯେଉଁ ସେକେଣ୍ଡ ଟ୍ରେଡ୍ ନେଇଥିଲି, ମୋ ସେକେଣ୍ଡ ଟ୍ରେଡ଼୍ 10,500 ପାଖାପାଖି ପ୍ରଫିଟ୍ ହେଲା, 10,500 ପ୍ରଫିଟ୍ ହେଲା। ତ ଫାଷ୍ଟ ଟ୍ରେଡ଼୍ 6000 ଆଉ ସେକେଣ୍ଡ ଟ୍ରେଡ଼୍ 10,000 ପାଖାପାଖି ପ୍ରଫିଟ୍। ତ ମୋର ଆରାଉଣ୍ଡ ହେଇଗଲା 16,300 ପ୍ରଫିଟ୍ ହେଇଛି। ସାଙ୍ଗମାନେ ଦେଖିଲେ, ମୋର ଆଜି ଦୁଇଟା ଟ୍ରେଡ଼୍ ପ୍ରଫିଟ୍ ହେଇଛି। ଦୁଇଟା ଟ୍ରେଡ଼୍ ମୋର ଗ୍ରୀନ୍, ଦୁଇଟା ଟ୍ରେଡ଼୍ ମୁଁ ପ୍ରଫିଟ୍ କରିଛି। ପାଖାପାଖି ଓଭରଅଲ୍ ମୋର ଟୋଟାଲ୍ ପ୍ରଫିଟ୍ ହେଲା 16,000। ତ ବହୁତ ଖୁସି ଆଜି ଯେହେତୁ ଏକ୍ସପାୟରି ଡେ, ତ ଏକ୍ସପାୟରି ଡେଜ୍ରେ 16,000 ପ୍ରଫିଟ୍ ମୋର ବହୁତ, ମାନେ ବହୁତ ଖୁସି। କାହିଁକିନା ଆଜି ମାର୍କେଟଟା ବହୁତ ଭୋଲାଟାଇଲ୍ ଥାଏ, up and down, up and down ଥାଏ। କିନ୍ତୁ ମାର୍କେଟ ଫାଷ୍ଟ ଆୱାରରେ କ'ଣ ହେଲା ନା କିଛି ମୁଭମେଣ୍ଟ କରୁନଥିଲା, ସାଇଡ଼୍ ୱାଇଜ୍ ସାଇଡ଼୍ ୱାଇଜ୍ ଯାଉଥିଲା। କିନ୍ତୁ ସେକେଣ୍ଡ ହାଫ୍ରେ ଭଲ ମୁଭମେଣ୍ଟ କଲା ଆଉ ଯେଉଁ ମୁଭମେଣ୍ଟକୁ ମୁଁ କ୍ୟାପଚର୍ କଲି ଆଉ ବହୁତ କମ୍, ମାନେ ଗୋଟେ 2 ମିନିଟ୍ରେ ମୁଁ ପ୍ରଫିଟ୍ ବୁକ୍ କରିଛି 16,000 ପାଖାପାଖି। ତ ମୋ କ୍ୟାପିଟାଲର 10-12% ପାଖାପାଖି ପ୍ରଫିଟ୍ ମୁଁ ବୁକ୍ କଲି। ତ ବାସ୍ ବହୁତ ଖୁସି, ଆଜି ଡେ ଗ୍ରୀନ୍ରେ କ୍ଲୋଜ୍ ହେଲା। ତ ବାସ୍ ଆଜିର ଭିଡ଼ିଓ ଏତିକି। ଆଉ ମୁଁ ଟ୍ରେଡ଼୍ କରିବିନି ଆଜି ପାଇଁ, ପୁଣି ଦେଖିବା କାଲି କ'ଣ ହେଉଛି। ତ ବାସ୍ ଆଜିର ଡେ କମ୍ପ୍ଲିଟ୍, ଡେ ପ୍ରଫିଟ୍। ତ ବାସ୍ ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେବେ ଯାଏ ବାଏ ବାଏ।